ନମସ୍କାର, welcome to Odisha. ଆଜି ଆମେ ଢେଙ୍କାନାଳ ସହର ପାଖରେ ଅଛୁ। ଏଇଟା ହେଉଛି ଯତନ ନଗର ଯିବାକୁ ରାସ୍ତା। ଏହି ସ୍ଥାନଠାରୁ ପ୍ୟାଲେସଟି 1.5 କିଲୋମିଟର ଦୂର ଓ ଏହାର ମୁଖ୍ୟ ଦ୍ୱାର ଏଇଠି ଥିଲା। ଦ୍ୱାରର ଭଙ୍ଗାଖଣ୍ଡ ଏବେ ବି ଏଠାରେ ପଡ଼ିଛି। ପ୍ୟାଲେସକୁ ଯିବାକୁ ହେଲେ ପଥୁରିଆ ବାଟ ଦେଇ ପାହାଡ଼ଟିକୁ ଚଢ଼ିବାକୁ ପଡ଼େ। ଉପରକୁ ଗାଡ଼ି ଯିବା ଟିକେ କଷ୍ଟକର, ତେଣୁ ନ ନେଲେ ଭଲ। ଏବେ ଆମେ ଯତନ ନଗର, ଯାହାକୁ ଯାତନା ନଗରୀ ଭାବରେ ମଧ୍ୟ କହନ୍ତି, ସେଇଠି ପହଞ୍ଚି ଯାଇଛେ। ସମସ୍ତେ କୁହନ୍ତି 99 ବଖରାର ପ୍ରାସାଦ। 99 ନଥିଲେ ବି ବହୁ ଗୁଡ଼ିଏ କୋଠାରୀ ଏଠାରେ ରହିଛି। ଦୁଇ ତଳ ବିଶିଷ୍ଟ ପ୍ରାସାଦ, ସାମ୍ନାରେ ପୋର୍ଟିକୋ, ଯାହା ଚାରୋଟି ପିଲାର ଉପରେ ଦୁଇ ମହଲା ଉଚ୍ଚରେ ନିର୍ମାଣ ହୋଇଥିଲା। ଏବେ ଏହା ଭଙ୍ଗା ଅବସ୍ଥାରେ। ଦୁଇ ତଳ ପ୍ରାସାଦର ପ୍ରଥମ ମହଲାର ଛାତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏପଟେ ଆପଣ ଦେଖିପାରୁଥିବେ ପ୍ରାୟ 15ଟି ରୁମ୍ ଓ ଏହା ଉପରେ ଛାତ ଥିଲା। ପ୍ରାୟ 50 ଫୁଟରେ 200 ଫୁଟ ପାଖାପାଖି। ଏହି you ଆକାରର ପ୍ୟାଲେସର ଉଭୟ ପାର୍ଶ୍ୱରେ ଏଇଭଳି ଦୁଇଟି ଛୋଟ ଫୁଟବଲ ପଡ଼ିଆ ସଦୃଶ ଛାତ ତିଆରି ହୋଇଥିଲା। କୁହାଯାଏ ଗୋଟିଏ ପଟ ରାଜକୁମାରମାନଙ୍କ ପାଇଁ ଓ ଅନ୍ୟଟି ରାଜକୁମାରୀମାନଙ୍କ ପାଇଁ। ପ୍ୟାଲେସଟି 1930ରୁ 1935 ମଧ୍ୟରେ ନିର୍ମାଣ ହୋଇଥିଲା। ସେ ସମୟରେ ରାଜା ସୂର୍ଯ୍ୟପ୍ରତାପ ସିଂଦେଓଙ୍କ ପରେ ବଡ଼ ପୁଅ ଶଙ୍କର ପ୍ରତାପ ମୁଖ୍ୟ ରାଜବାଟୀର ଦେଖାଶୁଣା କରୁଥାନ୍ତି। ଆଇନ ବା ଲ ପଢ଼ିବା ପାଇଁ ସେ ଲଣ୍ଡନରେ ରହିବା ସମୟରେ ତାଙ୍କର ତଳ ଭାଇ ପଟ୍ଟାୟତ ନୃସିଂହ ପ୍ରତାପ ସିଂଦେଓ ତାଙ୍କ ଦାୟିତ୍ୱରେ ଥାନ୍ତି। ଏହି ସମୟରେ ନୃସିଂହ ପ୍ରତାପ ଏହି ପ୍ୟାଲେସଟିର ନିର୍ମାଣ କରିଛନ୍ତି। ଶୁଣାଯାଏ ସେ ଏ ପ୍ୟାଲେସର ନିର୍ମାଣ ପାଇଁ ଲୋକମାନଙ୍କୁ କ୍ରୀତଦାସ ଭଳି ବ୍ୟବହାର କରିଥିଲେ ଓ ବହୁ ହାତୀ ଘୋଡ଼ାମାନଙ୍କୁ ପାହାଡ଼ ଉପରକୁ ପଥର, ଇଟା, କାଠ ଆଦି ବୋହିବାରେ ଲଗାଇଥିଲେ। ଏହି ପାଖରେ ଥିବା କାଙ୍କଟପାଳ ଗ୍ରାମର ବଂଶୀଧର କୁହନ୍ତି,
ଭାଇ ଦେଖି ଯାଉ ଯେ ଏତେ ଲୋକ ଲାଗିଛନ୍ତି, କାମ ଧନ୍ଦା ଇଆ ହେଉଛି ବୋଲି ଦେଖି ଯାଉ। ଏଇ ମାଡ଼ ଛାତ ଯୋଗୁଁ ଡରିକି ଆଉ ଇଆଡ଼େ ଯାଉନି। ବାଲି, ସିମେଣ୍ଟ, ପଥର ଉପରକୁ ସେଟାକୁ ବି ଦେଖିଛୁ। ତାଙ୍କ ଘୋଡ଼ା ଦୌଡ଼ ଏଇ ବାଟେ ଯିବା ଆସିବା କରେ ଚାଉଳିଆ ଖମାର, ସେଟା ବି ଦେଖିଛୁ, ମନେ ଅଛି। ଆଉ ଗାଁ ଭିତରେ ତ ସେତେବେଳେ ଡରିକିରି କେହି ଆସନ୍ତି ନାହିଁ, ନାଇଁ ଆମ ଗାଁରେ କରନ୍ତି। କେବଳ ଯେଉଁ ଚିନ୍ତା ପ୍ରଧାନ ବୋଲି ଥିଲା, ସିଏ ଯାଇକରି ପାଣି ମୁନ୍ଦେ ଯାହା ଦିଅନ୍ତି। ତାଙ୍କ ମଇଁଷି ଗୁଡ଼ା ତ ଆମ ଗାଁରେ ଥାଆନ୍ତି, ଏଣୁ କାଟିଆ ତଳେ ଯାଆନ୍ତି। ଆମ ଗାଁରେ ବେଟି କାଟ କରନ୍ତି। ଆଉ ବେଶୀ ପରଜଙ୍ଗ, ପଳାଶୁଣି, କାମାକ୍ଷା ଏଇପଟ ଲୋକ ଗୁଡ଼ାକ ବେଶୀ ଆସି ଖଟନ୍ତି। ରାଜୁଡ଼ା ଟାଇମ୍ରେ ପୋଲିସ ନାନାଦି କଥା ଯାଇ ଗଣ୍ଡଗୋଳିଆ କରନ୍ତି, ଅମକ କରନ୍ତି। ଏଇ ଯେଉଁ ଡରିକି ହଳ ବୁଲଉଥିବା ଲୋକ ଛାଡ଼ିକିରି ପଳେଇବେ।
କୋଠାଟିକୁ ଦେଖିଲେ ଜଣାଯାଏ ସେ ତାଙ୍କର ସ୍ୱପ୍ନ ମହଲଟିର ନିର୍ମାଣ ପାଇଁ ଉଚ୍ଚମାନର ଆର୍କିଟେକ୍ଚର, ନିର୍ମାଣ ଶୈଳୀ ଓ ସରଞ୍ଜାମ ବ୍ୟବହାର କରିଥିଲେ। ଏଠାରେ ଆପଣ ଦେଖିପାରୁଥିବେ ଏବେ ଏହାର ଛାତ ନାହିଁ ଓ ଏଠାରେ ନିର୍ମାଣ ହୋଇଥିବା ସିଡ଼ି ମଧ୍ୟ ନାହିଁ। ଏହିଠାରୁ ଏକ ଚଉଡ଼ା ସିଡ଼ି ଅଧା କାନ୍ଥ ଯାଏ ଯାଇ ପୁଣି ବାମକୁ ବୁଲିଥିଲା ଓ ପରେ ପୁଣି ଉପରକୁ ଯାଇଥିଲା। ଉପରେ ବିଶାଳ ଗମ୍ବୁଜ ଏବେ ବି ଦଣ୍ଡାୟମାନ।
ପୋଡ଼ା ଓ ଶକ୍ତ ଇଟାରେ ତିଆରି ଏ କାନ୍ଥ ପ୍ରାୟ 24 ଇଞ୍ଚରୁ 30 ଇଞ୍ଚର ହେବ। ଏହାରି ଉପରେ କୋଠାଟି ଛିଡ଼ା ହୋଇଛି। କାଠର କଡ଼ି ବରଗା ଖଞ୍ଜାଯାଇ ତିଆରି ହୋଇଥିଲା ଛାତ। କବାଟ ଓ ଝରକା ଗୁଡ଼ିକ ଦେଖିଲେ ଜଣାଯାଏ ଆଲୋକ ଓ ପବନର ସଦୁପଯୋଗକୁ ଆଖିରେ ରଖି ନିର୍ମାଣ ଶୈଳୀ କରାଯାଇଥିଲା। ଏଠାରେ ଘୋଡ଼ାଶାଳ, ହାତୀଶାଳ ଆଦି ନିର୍ମାଣ ହୋଇଥିଲା। ସେ ସମୟରେ ବ୍ୟବହୃତ ହେଉଥିବା ଶୌଚାଳୟ ଏଇଠାରେ ଦେଖିବାକୁ ମିଳେ। ଶୁଣାଯାଏ ଏଠାରେ ସୁନା ଇଟା ରଖାଯାଇଥିଲା ଓ ପରେ ପରେ ପେଚା ବସିବା ହେଉ ଅବା ଇଂରେଜଙ୍କ ଡରରେ ପଟାୟତ ପରିବାର ଏଠାରେ ରହିନଥିଲେ ଓ ଇଟା ସବୁ ନେଇଯାଇଥିଲେ। ଏବେ ବି ବୁଲିବାକୁ ଆସୁଥିବା ଲୋକମାନେ ଏଠାରେ ସୁନା ଖଣ୍ଡ ଖୋଜିବାକୁ ପଛାନ୍ତି ନାହିଁ ଓ ଅନ୍ୟ କାନ୍ଥରେ ମଧ୍ୟ ସୁନା ମିଳିବାର ଆଶା ବ୍ୟକ୍ତ କରନ୍ତି। ପଟାୟତଙ୍କ ଏହି ପ୍ୟାଲେସ୍ ଠାରୁ ସହର ମଧ୍ୟରେ ଥିବା ରାଜ ପ୍ୟାଲେସ୍ ଓ ସହର ପୂର୍ବ ଦିଗରେ ଥିବା କୁମାର ସାହୁଙ୍କ ପ୍ୟାଲେସ୍ ଦୃଶ୍ୟମାନ। ସେଗୁଡ଼ିକରେ ଯଦିଓ ବଂଶଜମାନେ ଏବେ ରହୁଛନ୍ତି, କିନ୍ତୁ ଏଇଟି ଭଗ୍ନ ଅବସ୍ଥାରେ ଛିଡ଼ା ହୋଇଛି। ଆପଣ ଏହି ପାହାଡ଼ ତଳେ ପାହାଚ ଥିବା କୂଅ ଓ ଯତନ ନଗର ପୋଖରୀ ମଧ୍ୟ ବୁଲି ଦେଖିପାରିବେ। ସତରେ ଉଚ୍ଚ ପାହାଡ଼ଟିକୁ ଚାଲି ଚାଲି ଚଢ଼ିବା କଷ୍ଟକର। କିଭଳି ଓ କେଉଁ ପରିସ୍ଥିତି ଏଇଠିକାର ଲୋକମାନଙ୍କୁ ବାଧ୍ୟ କରିଥିଲା ଏଭଳି କଷ୍ଟସାଧ୍ୟ କାମ କରିବା ପାଇଁ? ସେତେବେଳର ଲୋକମାନଙ୍କର ତ୍ୟାଗ ଓ ବଳିଦାନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଏଭଳି ତଥ୍ୟ ଓ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ପ୍ରେରଣା ଓ ସହଯୋଗ ନିତ୍ୟାନ୍ତ କାମ୍ୟ। ଆଶା ଏହି ବ୍ଲଗକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନେବେ। ନମସ୍କାର।